12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇ ସୂଚନା ଦେଇଛନ୍ତି। 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ, ଯାହାକି ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ କୁହାଯାଇଛି। ପୂର୍ବରୁ 18 ବର୍ଷ ଭିତରେ ଟିକା ଦେବା ପାଇଁ ସୂଚନା ରହିଥିଲା ଏବଂ ଦିଆଯାଉଥିଲା। ଏହାରି ଭିତରେ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ କରୋନା ଟିକା ଦିଆଯିବ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ରହିଛି। ତେବେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଭିନ୍ନ ବର୍ଗର ବୟସ୍କ ବ୍ୟକ୍ତିଙ୍କୁ ନେଇ ପ୍ରଥମେ ଟିକାକରଣ ଦିଆଯାଉଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ବୟସ ବର୍ଗ ବା ବିଭିନ୍ନ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହି କ୍ରମରେ ଏବେ 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ରହିଛି। ଆଉ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅଧିକ ଆଲୋଚନା କରିବା, ଡାକ୍ତର ନିରୋଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବା ନେଇ ଗୋଟେ ବଡ଼ ଖବର ଆସୁଛି, କଣ ଆଶା କରାଯାଇପାରେ?
ଏଟା ଜରୁରୀ ହେଇଗଲାଣି ଗୋଟେ ବୁଷ୍ଟର ଡୋଜର। କିଛି ଦିନ ତଳେ WHO B clarification ଦେଲେ ଯେ ବୁଷ୍ଟର ଡୋଜ ଦରକାର ପଡିବ, କାରଣ ପାଣ୍ଡେମିକଟା ଏପର୍ଯ୍ୟନ୍ତ ଓଭର ହେଇନି। ଯେମିତି ଦେଖିବା ୟୁକେ, ଜର୍ମାନୀ ଧରନ୍ତୁ, କିଛି କଣ୍ଟ୍ରି ଯୋଉଠି ବହୁତ ହାଇ କେସ୍ ଲୋଡ ଆଗରୁ ଥିଲା, ଏବେ ବି କେସେସ୍ ବଢୁଛି। WHO ହିସାବରେ ପାଣ୍ଡେମିକ ହବାକୁ ଶେଷ ହବାକୁ ଆଉ କିଛି ଦିନ ଲାଗିବ। ତେଣୁ ସେଇ କଣ୍ଟେକ୍ସଟ ବୁଷ୍ଟର ଡୋଜର କାମ ଦବ, କାରଣ ୱେନିଂ ଇମ୍ୟୁନିଟି ଗୋଟେ କାରଣ ରହୁଛି କି କେସ୍ ଗୁଡା ସର୍ଜ କରୁଛି, ଯେମିତି ୟୁକେରେ ହଉ କିମ୍ବା ଜର୍ମାନୀରେ ହଉ। ସେଇ କେସ୍ରେ ବୁଷ୍ଟର ଡୋଜ ଦେଖାଯାଇଛି, ସେଟା ଆମର ଇମ୍ୟୁନିଟି ଲେଭେଲ ବଢାଏ। ଯୋଉମାନେ ପର୍ଟିକୁଲାରଲି ପିଲାମାନଙ୍କର ଆଗରୁ ନ୍ୟାଚୁରାଲି ଇନଫେକ୍ସନ ଅଛି, ହୁଏତ ତାଙ୍କର ଭ୍ୟାକ୍ସିନେସନ ଦ୍ୱାରା ଆଉ ଇମ୍ୟୁନିଟି ଟିକେ ଅଧିକା ବୁଷ୍ଟ ହେଲେ ହୁଏତ ଫର୍ଦର ଯଦି ସର୍ଜ ଗୋଟେ ଆମର ଆସିବ କେସ୍ ଲୋଡ, ତାକୁ ଟିକେ ପ୍ରତିହତ କରିପାରିବ। ତେଣୁ ସେଇ କଣ୍ଟେକ୍ସଟରେ ଗଭର୍ଣ୍ଣମେଣ୍ଟର ଡିସିସନ ଯୋଉଟା ନେଇଛି, ମୋ ମତେ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ସେଟା।
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ।